Hello guys, welcome to our YouTube channel SRS Education. ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟି ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ କରୋନା ବିଷୟରେ କିଛି ନ୍ୟୁଜ୍ ହେଡ଼ଲାଇନ୍ ଜାଣିବା ବା ଶୁଣିବା। ସବୁ ଜିଲ୍ଲାରେ ବ୍ୟାପିଗଲା ସଂକ୍ରମଣ। ଆଜିଠୁ ବୁଷ୍ଟର ଡୋଜ୍। ବିଶ୍ୱବିଦ୍ୟାଳୟ, କଲେଜ ବନ୍ଦ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ସର୍ବାଧିକ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 5000 ମୁହାଁ। ମଝି ଆକାଶରେ ହୃଦଘାତ, ଚାଲିଗଲା ଜୀବନ। କୋଭିଡ ହସ୍ପିଟାଲରେ ବୁଲିବେ ଜିଲ୍ଲାପାଳ। ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ। ଡାକ୍ତର, ସ୍ୱାସ୍ଥ୍ୟ କର୍ମୀଙ୍କୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ। କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତରୁଣ କରୋନା ଯୋଦ୍ଧାଙ୍କର ଟିକାକରଣ ମିଶନ ମୋଡରେ ହେଉ। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, ଖୁବଶୀଘ୍ର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ତରୁଣ କରୋନା ଯୋଦ୍ଧାଙ୍କ ଟିକାକରଣ ମିଶନ ମୋଡରେ ହେଉ। ନୂଆଦିଲ୍ଲୀ, 9/1, ଦେଶବ୍ୟାପୀ ତୃତୀୟ ଲହରରେ କୋଭିଡର ଦ୍ରୁତ ସଂକ୍ରମଣ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମେତ କୋଭିଡ ମୁକାବିଲା ସମ୍ବନ୍ଧୀୟ ବିଭିନ୍ନ ଏଜେନ୍ସିର ଶୀର୍ଷ ଅଧିକାରୀମାନେ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକରେ ସତର୍କତା ଅବଲମ୍ବନ କରିବା ହିଁ ସୁରକ୍ଷାର ଏକମାତ୍ର ରାସ୍ତା ବୋଲି କହିବା ସହ କୋଭିଡ ପ୍ରୋଟୋକଲ ପାଳନ ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତେ କୋଭିଡ ପ୍ରୋଟୋକଲ ମାନିବା ଏବଂ ମାସ୍କ ପିନ୍ଧିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ସାରା ରାଜ୍ୟରେ କରୋନା ଆକ୍ରାନ୍ତ ଛାଇଗଲେଣି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦୈନିକ ସଂକ୍ରମଣ 5000 ମୁହାଁ ହେଲାଣି। ପ୍ରତିଦିନ ସବୁ ଜିଲ୍ଲାରେ ପୁଳା ପୁଳା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ଥିତି ସାଂଘାତିକ ହେଲାଣି। ସବୁ ଜିଲ୍ଲାରେ ହଠାତ୍ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବାରୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଗଲାଣି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆଜି 4714 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 416 ଜଣ 18 ବର୍ଷରୁ କମ୍ ବୟସର ଅଛନ୍ତି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,117ରେ ପହଞ୍ଚିଛି। ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧାରେ 1619 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5563ରେ ପହଞ୍ଚିଛି। ୟେଲୋ ଜୋନ୍ରେ ଥିବା ସୁନ୍ଦରଗଡ଼ରେ 662 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2191। ସମ୍ବଲପୁରରେ ଆଜି 437 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1279। କଟକରେ 360 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1449ରେ ପହଞ୍ଚିଛି। କେବଳ ଏହି ଚାରିଟି ଜିଲ୍ଲା ନୁହେଁ, ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏମିତି ବଢ଼ି ଚାଲିଛି। କୋଭିଡ ହସ୍ପିଟାଲରେ ବୁଲିବେ ଜିଲ୍ଲାପାଳ। ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ। ଡାକ୍ତରଖାନା, ସ୍ୱାସ୍ଥ୍ୟକର୍ମୀଙ୍କ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ। କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଭୁବନେଶ୍ୱରରେ 9/1 ଏମ୍ସ। କୋଭିଡ ତୃତୀୟ ଲହରର ମୁକାବିଲା ପାଇଁ ଜିଲ୍ଲାଗୁଡ଼ିକ ପ୍ରସ୍ତୁତ ଅଛନ୍ତି। ସଂକ୍ରମିତ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ଆରମ୍ଭ ହୋଇଛି। ଆଜି ଡିଜିଟାଲ ମୋଡରେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଜିଲ୍ଲାୱାରୀ ପରିସ୍ଥିତିର ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ବୈଠକରେ ତୃତୀୟ ଲହରର ମୁକାବିଲା ପାଇଁ କ୍ଷେତ୍ରସ୍ତରରେ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳମାନେ ଅବଗତ କରାଇଥିଲେ। ଜିଲ୍ଲାପାଳମାନେ ନିଜେ କୋଭିଡ ହସ୍ପିଟାଲ ପରିଦର୍ଶନ କରି ଔଷଧ, ମାନବ ସମ୍ବଳ, ପାଥୋଲୋଜି ଟେଷ୍ଟ ସୁବିଧା, ଅକ୍ସିଜେନ, ଉପଯୁକ୍ତ ଚିକିତ୍ସା ଆଦିର ତଦାରଖ କରିବାକୁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ସଂକ୍ରମଣ 10% ଟପିଲେ। ସକ୍ରିୟ ରୋଗୀଙ୍କ ସଂଖ୍ୟା ପ୍ରାୟ 6 ଲକ୍ଷ। ଦିନକରେ 1,59,632 ସଂକ୍ରମଣ। ଦିଲ୍ଲୀରେ 22,751 ନୂଆ ମାମଲା, ପଜିଟିଭ ହାର 23%। ବଜେଟ୍ ଅଧିବେଶନ ପୂର୍ବରୁ କରୋନା ଆତଙ୍କ। ସଂସଦ ଭବନରେ 400 କର୍ମଚାରୀ ସଂକ୍ରମିତ। ନୂଆଦିଲ୍ଲୀ, 9/1, ବଜେଟ୍ ଅଧିବେଶନ ପୂର୍ବରୁ ସଂସଦ ଭବନରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଛି। ସଂସଦ ଭବନରେ କାର୍ଯ୍ୟରତ 402 କର୍ମଚାରୀ ଏବଂ ସୁରକ୍ଷା କର୍ମୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 6 ଓ 7 ତାରିଖ ଦିନ ପ୍ରାୟ ସମସ୍ତ କର୍ମଚାରୀ ନମୁନା ଯାଞ୍ଚ ହୋଇଥିବା ବେଳେ ସେଥିରୁ 402 ଜଣ ସଂକ୍ରମିତ ଥିବା ସୂଚନା ମିଳିଛି। କୋଭିଡ ନିର୍ଦ୍ଦେଶାବଳୀ ପାଳନ କରି ଆବଶ୍ୟକ ସତର୍କତା ଅବଲମ୍ବନ କରି ରହିବା ପାଇଁ ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି। ଦିଲ୍ଲୀରେ ଆଜି 22 ହଜାରରୁ ଅଧିକ ନୂଆ କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ଓମିକ୍ରନ୍ ପ୍ରଜାତି ଦ୍ୱାରା ମଧ୍ୟ ଦ୍ରୁତ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ଦିଲ୍ଲୀରେ କରୋନାର ମୋଟ ମାମଲା 15,26,979ରେ ପହଞ୍ଚିଛି। ଏହା ସହିତ ଦିଲ୍ଲୀରେ ପଜିଟିଭ ହାର 2% ବଢ଼ି 23 ପ୍ରତିଶତରେ ପହଞ୍ଚିଲା। ଦିଲ୍ଲୀରେ ସଂକ୍ରମଣ ରୋକିବା ପାଇଁ ପୂରା ସହରରେ ସପ୍ତାହକ କର୍ଫ୍ୟୁ ଲାଗୁ ହୋଇଛି। ଏହା ସହିତ ଦୋକାନଗୁଡ଼ିକ ଅଡ ଇଭନ ଫର୍ମୁଲାରେ ଖୋଲୁଛି। ଡୋଜ୍ ପ୍ରଦାନ କରାଗଲାଣି। ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା 5,90,611 ରହିଥିବା ବେଳେ ଆରୋଗ୍ୟ ହାର 96.98% ରହିଛି। ବିଗତ 24 ଘଣ୍ଟାରେ 40,863 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା 69 କୋଟି ଲୋକଙ୍କୁ ନମୁନା ପରୀକ୍ଷା ହୋଇଥିବା ବେଳେ ଗତ 24 ଘଣ୍ଟାରେ 327 ଜଣ ମୃତ୍ୟୁ ହୋଇଛନ୍ତି। ଦିଲ୍ଲୀରେ ଆଜି 22,751 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ସଂକ୍ରମଣ ହାର 23% ବଢ଼ିଛି। ମୁମ୍ବାଇରେ 19,474 ନୂଆ ସଂକ୍ରମିତ ଠାବ ହୋଇଛି ଏବଂ 24 ଘଣ୍ଟାରେ 7,000 କରୋନାରେ ମୃତ୍ୟୁ ହୋଇଛନ୍ତି। ଦେଶରେ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା 3,623ରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ 1,409 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 1,009 ଓମିକ୍ରନ୍ ମାମଲା ରହିଥିବା ବେଳେ ଦିଲ୍ଲୀରେ 513 ରହିଛି। ଦେଶର ବିଭିନ୍ନ ଅଞ୍ଚଳରେ ଦ୍ରୁତ ସଂକ୍ରମଣ ଦୃଷ୍ଟିରୁ ରଖି ରାଜ୍ୟ ସରକାର ନିଜ ନିଜ ସ୍ତରରେ କଟକଣା ଲାଗୁ କରିଛନ୍ତି। ଲୋକ ସାମାଜିକ ଦୂରତା ଅବଲମ୍ବନ କରିବା ଓ ମାସ୍କ ପିନ୍ଧିବା ପାଇଁ ସରକାର ଲଗାତାର ନିବେଦନ କରୁଛନ୍ତି। ଦିଲ୍ଲୀରେ ଲକଡାଉନ ଯୋଜନା କେଜ୍ରିୱାଲ। ଦିଲ୍ଲୀରେ କରୋନାର କ୍ଷିପ୍ର ସଂକ୍ରମଣ ଏବଂ ପରବର୍ତ୍ତୀ ସୁରକ୍ଷା ପଦକ୍ଷେପ ନେଇ ଆଜି ଲୋକମାନେ ମାସ୍କ ପିନ୍ଧିଲେ ଲକଡାଉନ କରିବୁ ନାହିଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବୟାନ କରିଛନ୍ତି। ଲୋକେ କୋଭିଡ ନିୟମ ମାନିଲେ ଏବଂ ମାସ୍କ ପିନ୍ଧିଲେ ଲକଡାଉନ ହେବ ନାହିଁ ବୋଲି କେଜ୍ରିୱାଲ କହିଛନ୍ତି। ସରକାର ଲକଡାଉନ ପାଇଁ କୌଣସି ଯୋଜନା କରିନାହାନ୍ତି ଏବଂ ଏହି ନୂଆ ସଂକ୍ରମଣ ଲହରର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ସେ କହିଛନ୍ତି, ଯଥାସମ୍ଭବ କମ୍ କଟକଣା ଭିତରେ ଏହି ଲହରକୁ ଅତିକ୍ରମ କରିହେବ ଏବଂ ଏଥିପାଇଁ ଲୋକେ ନିୟମ ମାନିବା ଜରୁରୀ ବୋଲି କେଜ୍ରିୱାଲ କହିଛନ୍ତି। ଦିଲ୍ଲୀରେ ପରବର୍ତ୍ତୀ ସତର୍କତା ପଦକ୍ଷେପ କ'ଣ ରହିବ ସେ ବାବଦରେ ଆସନ୍ତାକାଲି ଡିଡିଏମ୍ ବୈଠକରେ ନିଷ୍ପତ୍ତି ହେବ ବୋଲି କେଜ୍ରିୱାଲ କହିଛନ୍ତି। ସଂକ୍ରମଣ ଅତି ଦ୍ରୁତ ଗତିରେ ବଢ଼ିବା ଏବଂ ଦୈନିକ ସଂକ୍ରମଣ 22,000 ଉପରେ ରହିବା ଚିନ୍ତାର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ, ମୁମ୍ବାଇରେ ଖୁବ୍ ଶୀଘ୍ର ତୃତୀୟ ଲହର ଶୀର୍ଷ ଛୁଇଁବ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ। ଦେଶରେ କରୋନା ସଂକ୍ରମଣର ତୃତୀୟ ଲହରରେ ଆଜି ପ୍ରଥମ ଥର ପାଇଁ ନୂଆ ସଂକ୍ରମଣ 1,60,000 ଅତିକ୍ରମ କରିଛି। ସକ୍ରିୟ ମାମଲା ମଧ୍ୟ ପ୍ରାୟ 6 ଲକ୍ଷରେ ପହଞ୍ଚିଥିଲା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଦେଶରେ ତୃତୀୟ ଲହର ଖୁବ୍ ଶୀଘ୍ର ଛୁଇଁବ ଏବଂ 3 ମାସ ମଧ୍ୟରେ ଲହର ସମ୍ପୂର୍ଣ୍ଣ ଶେଷ ହେବ। ଜାନୁଆରୀ ଶେଷ ମଧ୍ୟରେ ଦେଶରେ ତୃତୀୟ ଲହରର ଶୀର୍ଷ ଛୁଇଁବ ଏବଂ ଦୈନିକ ସଂକ୍ରମଣ 4ରୁ 8 ଲକ୍ଷରେ ପହଞ୍ଚିବ ବୋଲି ଆଇଆଇଟି କାନପୁର ପ୍ରଫେସର ଅନିନ୍ଦ୍ର ଅଗ୍ରୱାଲ କହିଛନ୍ତି। ମୁମ୍ବାଇ ଏବଂ ଦିଲ୍ଲୀରେ ତୃତୀୟ ଲହରର ସଂକ୍ରମଣ ଆସନ୍ତା ସପ୍ତାହରେ ଶୀର୍ଷ ଛୁଇଁବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ଭାରତୀୟ ଭେଷଜ ଗବେଷଣା ପରିଷଦର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସମୀର ପଣ୍ଡା କହିଛନ୍ତି ଯେ ଦେଶରେ ସକ୍ରିୟ ମାମଲା 3 ମାସରେ ସମ୍ପୂର୍ଣ୍ଣ ଖସି ଆସିବ ଏବଂ ତୃତୀୟ ଲହରର ଶେଷ ହେବ। ତୃତୀୟ ଲହରର ଶୀର୍ଷ ଖୁବ୍ ଶୀଘ୍ର ଆସିବାକୁ ଯାଉଥିବାରୁ ଏଥିପାଇଁ ସତର୍କ କରିବାକୁ ହେବ ବୋଲି ସେ କହିଛନ୍ତି। ଓମିକ୍ରନରେ 50 ପ୍ରତିଶତରୁ ଅଧିକ ମାମଲା ବଡ଼ ସହରରେ ଚିହ୍ନଟ ହେଉଛି ଏବଂ ତୃତୀୟ ଲହରରେ ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ପୂର୍ବ ଲହର ତୁଳନାରେ ଯଥେଷ୍ଟ କମ୍ ରହିବ ବୋଲି ସେ କହିଛନ୍ତି। କରୋନାରେ ଜାତୀୟ ବୈଷୟିକ ଉପଦେଷ୍ଟା ଗ୍ରୁପର ଅଧ୍ୟକ୍ଷ ଡାକ୍ତର ଏନକେ ଆରୋରା ମଧ୍ୟ ତୃତୀୟ ଲହରର ଶୀର୍ଷକୁ ନେଇ ଏଭଳି ମତ ରଖିଛନ୍ତି। ଓମିକ୍ରନର ବୈଶ୍ୱିକ ତଥ୍ୟ ଏବଂ ବିଗତ 5 ସପ୍ତାହରେ ଏ ବାବଦ ମାଧ୍ୟମରୁ ଜଣାପଡ଼ିଛି ଯେ ଓମିକ୍ରନ ସଂକ୍ରମଣ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ବହୁତ ସାଧାରଣ ଏବଂ ଲକ୍ଷଣ ବିହୀନ ରହିବ ଏବଂ ଓମିକ୍ରନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା 1ରୁ 2% ରହିବ। ପୂର୍ବରୁ ଡେଲ୍ଟା ଲହର ତୁଳନାରେ ଏହାର ପ୍ରଭାବ ଯଥେଷ୍ଟ କମ୍ ରହିଥିବା ପ୍ରମାଣିତ ହୋଇସାରିଛି। ଡାକ୍ତର ଆରୋରା କହିଛନ୍ତି ଯେ ଦେଶରେ 80 ପ୍ରତିଶତରୁ ଅଧିକ ଲୋକ ଭାଇରସ ଦ୍ୱାରା ସ୍ୱାଭାବିକ ଭାବେ ସଂକ୍ରମିତ ହେଉଛନ୍ତି ଏବଂ 18 ବର୍ଷରୁ ଅଧିକ ଆୟୁ ବର୍ଗର 91 ପ୍ରତିଶତରୁ ଅଧିକ ଲୋକ ଅତି କମରେ ଗୋଟିଏ ଡୋଜ୍ କୋଭିଡ ଟିକା ନେଇସାରିଛନ୍ତି। ଏହା ସହିତ 66% ଲୋକ ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି। ତେଣୁ ତୃତୀୟ ଲହରର ପ୍ରଭାବ ଅଧିକ ଦିନ ରହିବ ନାହିଁ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଓ ଦୁଇ ସନ୍ତାନଙ୍କ ସମେତ 5081 ସଂକ୍ରମିତ। ରାଜସ୍ଥାନରେ ସ୍କୁଲ କଲେଜ ବନ୍ଦ, ସପ୍ତାହକ କର୍ଫ୍ୟୁ ଲାଗୁ। ଭୁବନେଶ୍ୱର, ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। କ୍ଲାସରୁମରେ ପାଠପଢ଼ା ସହ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଗତ 7 ତାରିଖରେ ଏନେଇ ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଛାଡ଼ିଛନ୍ତି। ମାତ୍ର ସ୍କଲାର ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଗବେଷଣା ପ୍ରକଳ୍ପ କାର୍ଯ୍ୟ ଜାରି ରଖିବାକୁ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଅବଶ୍ୟ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଣ୍ଡରଟେକିଂ ଦେଇଥିବା ଜଣାପଡ଼ିଛି। ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟ। ଧନ୍ୟବାଦ। ଆଜି ଯାଉଛି, ଫେର ନେକ୍ସଟ ଏଥିରେ ଫେର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଏଥିପାଇଁ ଅପେକ୍ଷାରେ ଥାନ୍ତୁ।